ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ତୁମକୁ ଗୋଟିଏ ସୁନ୍ଦର ଗପଟିଏ କହିବି। ସୁକନ୍ୟା ବୋଲି ଗୋଟିଏ ତୁମରି ପରି ଗୋଟିଏ ଛୋଟ ଝିଅ ଥିଲା। ବାପା ମାଙ୍କର ବହୁତ ସ୍ନେହ ଶ୍ରଦ୍ଧାରେ ସେ ବଢ଼ୁଥିଲା। ବାପା ଦୀନବନ୍ଧୁ ଜଣେ ଦିନମଜୁରିଆ ଥିଲେ। ବାପା ବହୁତ ଅଭାବୀ ପରିବାରର ଥିଲେ। ପିଲାବେଳ ତାଙ୍କର ବହୁତ କଷ୍ଟରେ କଟିଥିଲା। ପିଲାଦିନରୁ ବାପାଙ୍କର ବାପା ମା ମରିଯିବାରୁ ସେ ଦାଦା ଖୁଡ଼ିଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲେ। କିନ୍ତୁ ପିଲାମାନେ, ବାପାଙ୍କର ଛୋଟଦିନେ ପାଠ ପଢ଼ିବାକୁ ଖୁବ୍ ଆଗ୍ରହ ଥିଲା, କିନ୍ତୁ ଅର୍ଥର ଅଭାବରୁ ସେ ସୁଯୋଗ ପାଇଲେ ନାହିଁ। ମନେ ମନେ ଚିନ୍ତା କଲେ, ମୁଁ ସିନା ସେ ସୁଯୋଗ ପାଇଲି ନାହିଁ, କିନ୍ତୁ ମୋର ଝିଅକୁ ମୁଁ ପାଠ ପଢ଼ାଇ ବଡ଼ ମଣିଷ କରିବି, ଭଲ ଡାକ୍ତର ହୋଇ ସେ ଲୋକଙ୍କର ସେବା କରିବ। ଝିଅ ସୁକନ୍ୟା ମଧ୍ୟ ବାପାଙ୍କର ଅଭାବକୁ ଅଙ୍ଗେ ଅଙ୍ଗେ ଅନୁଭବ କରିପାରେ, କେବେ ବି ସମୟ ନଷ୍ଟ କରେ ନାହିଁ। ବିଦ୍ୟାଳୟକୁ ନିୟମିତ ଯାଏ ଆଉ ଗୁରୁମା ଗୁରୁଜୀଙ୍କୁ ପ୍ରଶ୍ନ ପଚାରି ସବୁ ପାଠ ବୁଝେ। ଯେତେବେଳେ କୌଣସି ପିଲା ପାଠ ବୁଝିପାରେ ନାହିଁ, ସେତେବେଳେ ଗୁରୁମା ଗୁରୁଜୀମାନେ ସୁକନ୍ୟାକୁ ସେ ପିଲା ସହିତ ସାଙ୍ଗ କରାଇ ଦିଅନ୍ତି। ପିଅର ଲର୍ଣ୍ଣିଂରେ ସୁକନ୍ୟା ସେ ପିଲାକୁ ଭଲ ଭାବରେ ପାଠ ବୁଝାଇ ଦିଏ। ଏହିପରି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସୁକନ୍ୟା ଅତି ପ୍ରିୟ ହୋଇଗଲା। ବାପା ମା ମଧ୍ୟ ଏଇଭଳି ଝିଅକୁ ପାଇ ଗର୍ବରେ କୁଣ୍ଢେ ମୋଟ ତାଙ୍କ ଛାତି ହୋଇଯାଉଥାଏ। ବାପା ଭାବୁଥାନ୍ତି, ମୁଁ ଝିଅ ନୁହେଁ ତ ହୀରାଟିଏ ପାଇଛି। ପିଲାମାନେ, ସମୟର ଗତି ବଡ଼ ବିଚିତ୍ର। ଏହା କାହାକୁ କେତେବେଳେ କେଉଁ ଅବସ୍ଥାରେ ନେଇଯିବ ତାହା କେହି ଜାଣିନଥାନ୍ତି। ସୁକନ୍ୟାର ଜୀବନରେ କ'ଣ ହେଲା, ଆସ ପିଲାମାନେ ଜାଣିବା। ସେହି ବିଦ୍ୟାଳୟରେ କିଛି ଧନୀ ଘରର ପିଲା ପଢ଼ୁଥିଲେ। ସେମାନଙ୍କର ପାଠଶାଠ ପଢ଼ିବାକୁ ଆଦୌ ଇଚ୍ଛା ନଥାଏ। କେବଳ ନିଜର ବଡ଼ଲୋକି ଦେଖେଇ ହେବା, ସାଙ୍ଗସାଥିମାନଙ୍କ ସହିତ ଗପିବା, ବାହାରର ଖାଦ୍ୟ ଫାଷ୍ଟଫୁଡ୍ ଜଙ୍କ ଫୁଡ୍ ଖାଇବା, ବଡ଼ପଣ ଦେଖେଇ ହେବାରେ ସେମାନେ ଓସ୍ତାଦ ଥିଲେ। ସେମାନେ ସୁକନ୍ୟାକୁ ସମସ୍ତେ ଭଲ ପାଉଥିବାର ବା ସୁକନ୍ୟାକୁ ସମସ୍ତେ ପ୍ରଶଂସା କରୁଥିବାର ଦେଖି ଜମା ସହିପାରିଲେ ନାହିଁ। ମନେ ମନେ ବିଚାର କଲେ, ଏ ସୁକନ୍ୟାକୁ ଆମେ ପାନେ ଦବା। ତେଣୁ ସେଇ ମନ୍ଦ ସ୍ୱଭାବର ପିଲାମାନେ ସୁକନ୍ୟା ସହିତ ସାଙ୍ଗ ହେବା ପାଇଁ ମନ ବଳାଇଲେ। ସୁକନ୍ୟା କିନ୍ତୁ ତାଙ୍କ ସହିତ ସାଙ୍ଗ ହେବାକୁ ମୋଟେ ଇଚ୍ଛା କରୁନଥାଏ। ପିଲାମାନେ, ସେମାନେ କୌଶଳ କ୍ରମେ ସୁକନ୍ୟାକୁ ମନକୁ ଅକ୍ତିଆର କରିବାକୁ ଲାଗିଲେ। ସୁକନ୍ୟାକୁ ମିଛ ପ୍ରଶଂସା କଲେ ଆଉ ଲୋଭନୀୟ ଉପହାର ଦେଲେ ଆଉ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଦେଲେ। ଆଚ୍ଛା କହିଲ ପିଲାମାନେ, ଛୋଟ ପିଲା ତ ଲୋଭନୀୟ ଉପହାର ଆଉ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ କାହାର ବା କାହିଁକି ମନ ନ ହେବ? ଧୀରେ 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 ସୁକନ୍ୟା ସେମାନଙ୍କର କବଳରେ ପଡ଼ିଗଲା। ତାଙ୍କ ସହିତ ମିଶିଲା, ତାଙ୍କ ସହିତ ବୁଲିଲା ଆଉ ପାଠ ପଢ଼ାପଢ଼ିରେ ମନ ଦେଲା ନାହିଁ। ଫାଷ୍ଟଫୁଡ୍ ଜଙ୍କ ଫୁଡ୍ ଖାଇ ଖାଇ ସେ ଧୀରେ ଧୀରେ ମୋଟା ହୋଇଗଲା। ଏତେ ମୋଟା ହୋଇଗଲା ଯେ ପିଲାମାନେ, ଖୁବ୍ ଅଳସୁଆ ହୋଇଗଲା, ଆଉ ପାଠ ପଢ଼ିବାକୁ ଇଚ୍ଛା କଲା ନାହିଁ। ମୁହଁ ସାରା ବ୍ରଣ ବାହାରି ମୁହଁଟାକୁ ତାର ପୁରା କଦର୍ଯ୍ୟ ହେଇଗଲା। ବାପା ମାଙ୍କ ପାଖରେ ସବୁବେଳେ ଜିଦି କରି ବସିଲା ପଇସା ନେବା ପାଇଁ। ଆଉ ସେଇ ଧନୀ ଘରର ପିଲାମାନେ କିପରି ଭଲ ଭାବେ ବହୁତ ପଇସା ବାପା ମାଙ୍କଠୁ ଆଣି ଖର୍ଚ୍ଚ କରୁଛନ୍ତି, ତୁମେ ମୋତେ କାହିଁକି ଦେବନି, ଏ ଜିଦି ମଧ୍ୟ କଲା। ବାପା ମା ସୁକନ୍ୟାର ଏସବୁ କାର୍ଯ୍ୟକଳାପ ଦେଖି ଅତିଷ୍ଠ ହୋଇଗଲେ। ଯେତେ ବୁଝାଇଲେ ମଧ୍ୟ ସେ ମୋଟେ ବୁଝିଲା ନାହିଁ। ବିଦ୍ୟାଳୟରେ ଗୁରୁମା ଗୁରୁଜୀମାନେ ମଧ୍ୟ ସୁକନ୍ୟାର କାର୍ଯ୍ୟକଳାପରେ ବହୁତ ମର୍ମାହତ ହୋଇଗଲେ। ହେଲେ କ'ଣ କରିବେ, ଯେତେ ଚେଷ୍ଟା କଲେ ମଧ୍ୟ ଗୁରୁମା ଗୁରୁଜୀମାନେ ସୁକନ୍ୟାକୁ ଆଉ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିଲେ ନାହିଁ। ଏହିପରି ଅନେକ ଦିନ ବିତିଗଲା। ମ୍ୟାଟ୍ରିକ ପରୀକ୍ଷା ହେଲା, ମ୍ୟାଟ୍ରିକର ରେଜଲ୍ଟ ମଧ୍ୟ ବାହାରିଲା। ସୁକନ୍ୟା ଖୁବ୍ କମ୍ କମ୍ ନମ୍ବର ରଖି ମ୍ୟାଟ୍ରିକ ପାସ୍ କଲା। ତାଠାରୁ କମ୍ ପାଠ ପଢ଼ୁଥିବା ପିଲାମାନେ ନିଜର ଚେଷ୍ଟା ବଳରେ ମ୍ୟାଟ୍ରିକ ପରୀକ୍ଷାରେ ବହୁତ ଭଲ ମାର୍କ ରଖିଲେ ଆଉ ଭଲ କଲେଜରେ ମଧ୍ୟ ବିଜ୍ଞାନ ପଢ଼ିଲେ। କିନ୍ତୁ ସୁକନ୍ୟା, ତୁମେ କହିଲ ପିଲାମାନେ, ସେ ଆଉ ବିଜ୍ଞାନ ପଢ଼ିବା ପାଇଁ କଲେଜରେ ସିଟ୍ ପାଇଥିବ କି? ନା, ପାଇଲା ନାହିଁ। ତାର ଯେଉଁ ପିଲାଦିନରୁ ସ୍ୱପ୍ନ ଥିଲା ମୁଁ ବଡ଼ ହୋଇ ଡାକ୍ତର ହେବି, ସେ ଆଶା ଧୂଳିସାତ ହୋଇଗଲା। ଏଥର ସେ କାନ୍ଦିବାକୁ ଲାଗିଲା। କିନ୍ତୁ କ'ଣ ହେଲା ପିଲାମାନେ ଜାଣିଛ? ତାର କାନ୍ଦ ଦେଖି ସେଇ ଦୁଷ୍ଟ ପିଲାମାନେ ହସିବାକୁ ଲାଗିଲେ। ସେମାନେ ମନେ ମନେ ବିଚାର କଲେ, ଏଥର ସୁକନ୍ୟା ତାର ଫଳ ପାଇଲା।
ସୁକନ୍ୟା ଯେତେବେଳେ ସେମାନଙ୍କ ସାଙ୍ଗରେ ମିଶିବାକୁ ଚେଷ୍ଟା କଲା, ସେମାନେ ଆଉ ଧରାଛୁଆଁ ଦେଲେନି। ସୁକନ୍ୟା ନା ଏଥର ସେଇ ପିଲାମାନଙ୍କର ମନ୍ଦ ବୁଦ୍ଧି ବା ମନ୍ଦ ଉଦ୍ଦେଶ୍ୟକୁ ଭଲ ଭାବରେ ବୁଝିପାରିଲା। କିନ୍ତୁ ପିଲାମାନେ, ଆଉ ସେତେବେଳକୁ କ'ଣ ହେବ? ନେଡ଼ି ଗୁଡ଼ କହୁଣୀକୁ ବହିଯାଇଛି, ଆଉ ତାକୁ ସଜାଡ଼ି ହେବାର ବେଳ ମଧ୍ୟ ନାହିଁ। ପିଲାମାନେ, ସମୟ ବଡ଼ ବଳବାନ, ସେ କାହାକୁ ଅପେକ୍ଷା କରେ ନାହିଁ, ଅବିରାମ ଗତିରେ ଆଗକୁ ଆଗକୁ ଗତି କରେ। ସମୟ ସହିତ ତାଳ ଦେଇ ଯେ ଚାଲିପାରିଲା, ସେ ଜୀବନରେ ସଫଳ ମଣିଷଟିଏ ହୋଇପାରିଲା। କିନ୍ତୁ ଯେ ସମୟକୁ ନଷ୍ଟ କରିବ, ତାର ଜୀବନ ଭବିଷ୍ୟତରେ ଅନ୍ଧକାରମୟ ହୋଇ ଉଠିବ, ଯେମିତି ସୁକନ୍ୟାର ଜୀବନରେ ଘଟିଲା। ଏଣୁ ପିଲାମାନେ, ଏହା କେବଳ ସୁକନ୍ୟାର ଜୀବନରେ ଘଟିଲା ନାହିଁ, ଏହା ଆମ ସମସ୍ତଙ୍କ ଜୀବନରେ ବି ଘଟିପାରେ। ଏଣୁ ଆମ୍ଭେମାନେ ସମସ୍ତେ ବେଳରୁ ହିଁ ସାବଧାନ ରହିବା ଦରକାର। କାହାର ମିଛ ପ୍ରଶଂସା ଏବଂ ପ୍ରଲୋଭନରେ ବଶବର୍ତ୍ତୀ ହେବା ନାହିଁ। ଯଥା ସମ୍ଭବ ଫାଷ୍ଟଫୁଡ୍ ଏବଂ ଜଙ୍କ ଫୁଡ୍ ଠାରୁ ଦୂରାଇ ରହିବା। ଏହା ଆମ ପାଟିକୁ ସ୍ୱାଦ ଲାଗିଲେ ମଧ୍ୟ ଦେହ ପାଇଁ ଆଦୌ ହିତକର ନୁହଁ। ଏହା ମେଦବହୁଳତା ସୃଷ୍ଟି କରେ, ଯାହାଫଳରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ପିଲାମାନେ, ସବୁବେଳେ ମନେ ରଖ, ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ସେ ଆମକୁ ଯେଉଁ ଉପଦେଶ ଦିଅନ୍ତି, ଆମେ ସେ ଉପଦେଶକୁ ମାନିବା। ପାଠ ପଢ଼ିବାର ସମୟ ହେଉଛି ମୂଲ୍ୟବାନ ସମୟ। ଏଇତକ ସମୟକୁ ଯିଏ ନଷ୍ଟ କରିଦିଏ, ସେ ତା ଜୀବନରେ କେବେ ସଫଳତା ପାଇପାରେ ନାହିଁ। ବର୍ତ୍ତମାନ ସରକାର 0ରୁ 18 ବର୍ଷ ପିଲାଙ୍କର ପାଠପଢ଼ା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, କାରଣ ସେଇ ପାଠପଢ଼ାକୁ ଆଧାର କରି ଆମେ ଆମ ଭବିଷ୍ୟତ ନିର୍ମାଣ କରୁ। ତେଣୁ ସେଇ ସମୟକୁ ଯିଏ ନଷ୍ଟ କରିଦିଏ, ତାର ଜୀବନ ଦୁର୍ବିସହ ହୋଇଯାଏ। ଶେଷରେ ଆଉ ଗୋଟିଏ କଥା ମନେ ରଖ ପିଲାମାନେ, କଥାରେ ଅଛି, ସାଙ୍ଗ ଜୀବନର ଢାଳେ ରଙ୍ଗ। କିଛି ସାଙ୍ଗ ଆମକୁ ସୁମାର୍ଗରେ ନେଇ ଆମକୁ ବହୁତ ଉଚ୍ଚରେ ପହଞ୍ଚାଇ ଦିଅନ୍ତି, ଆଉ କିଛି ସାଙ୍ଗ ଆମକୁ ଆମ ଜୀବନକୁ ନାରଖାର କରିଦିଅନ୍ତି। ତେଣୁ ଆମ ସବୁବେଳେ ଆମ କେଉଁଭଳି ସାଙ୍ଗ ସହିତ ମିଶିବା, ତାହା ଆମେ ପିଲାବେଳୁ ବାଛିବା ଉଚିତ। ନହେଲେ ସୁକନ୍ୟା ପରି ବହୁତ ଜଣଙ୍କ ଜୀବନ ଏଇଭଳି ନଷ୍ଟ ହୋଇଯିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲି, ଧନ୍ୟବାଦ।
ସପନ।